ହେ ଭଗବାନ, ସକାଳୁ ସକାଳୁ ଏ କି ଦୃଶ୍ୟ, ଯାହାକୁ ଦେଖି ଘର ଦ୍ୱାର ଛାଡ଼ି ଦୌଡ଼ି ଆସିଛନ୍ତି ଲୋକେ। ରାସ୍ତା ସାରା ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଗାଡ଼ିର ପାର୍ଟ। ରାସ୍ତା ମଝିରେ ଶୁଭୁଛି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଚିଲ୍ଲାଉଛନ୍ତି ଲୋକେ। ଏ ଦେଖୁନାହାନ୍ତି କେମିତି ଅଟୋ ଚାରିପଟେ ଘେରି ଠିଆ ହୋଇ ଚାତକ ଭଳି ଅନାଉଛନ୍ତି ଲୋକେ। କିଏ ଆଗ ବସି ଚେକିଂ କରୁଛି ତ ଆଉ କିଏ ଅଟୋ ତଳକୁ ଗଳି ଅନାଉଛି। ଆଉ ଅଟୋ ତଳୁ ଶୁଭୁଛି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର। କିଏ କୋଉଠି ଅଛ, ଆମକୁ ରକ୍ଷା କର କହି ଚିଲ୍ଲାଉଛନ୍ତି ଯାତ୍ରୀ। ଯେଉଁ ଶବ୍ଦକୁ ଶୁଣି ଦୌଡ଼ା ଦୌଡ଼ି ହୋଇ ଘର ଭିତରୁ ବାହାରି ଆସିଛନ୍ତି ଏବେ ଲୋକେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ଅଟୋ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। ଅଟୋ ଭିତର ଓ ତଳ ସବୁଠି କରୁଛନ୍ତି ତନ୍ନ ତନ୍ନ ଚେକିଂ। ଆଉ ଭଙ୍ଗା ଅଟୋ ଭିତରକୁ ଖାଲି ଚାତକ ଭଳି ଚାହିଁ ରହୁଛନ୍ତି। କାରଣ ସକାଳୁ ସକାଳୁ ଦୁଇ ଅଟୋ ମଧ୍ୟରେ ହୋଇଛି ଭୟଙ୍କର ଧକ୍କା। ଏମିତି ଧକ୍କା ହୋଇଛି ଯେ ଅଟୋରେ ବସି ଯାଉଥିବା ଲୋକେ ଏଣେ ତେଣେ ଛିଟିକି ପଡ଼ିଥିଲେ। ମୁଣ୍ଡ, ଗୋଡ଼, ହାତ ପିଟି ହେବା ପରେ ଖାଲି ବଞ୍ଚା ବଞ୍ଚାର ଚିତ୍କାର କରି ଉଠିଥିଲେ, ଯାହାକୁ ଶୁଣି ଅଟୋ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖଲାରୀ ଶିବ ମନ୍ଦିର ସମ୍ମୁଖରେ। ଅଟୋ ସହ ଅଟୋର ହୋଇଥିଲା ମୁହାଁମୁହିଁ ଧକ୍କା। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଅଟୋର ଅବସ୍ଥା ହୋଇଛି। ଆଗ ଫାଟି ଆଁ କରିଥିବା ବେଳେ କାଚ ମଧ୍ୟ ଭାଙ୍ଗି ଚୁରମାର ହୋଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଅଟୋ ଭିତରେ ବସି ଯାଉଥିଲେ ୬ ଜଣ ଯାତ୍ରୀ, ଯାହାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ସମସ୍ତ ଗୁରୁତର ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ ମନ୍ଦିର ଆସି କାଙ୍ଗୁଳା ଅଞ୍ଚଳକୁ ଯାଉଥିବା ବେଳେ ଛେଳିଆପଡ଼ା ଆଡ଼ୁ ଆଉ ଏକ ଅଟୋ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ ୬ ଜଣଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି। ଦୁର୍ଘଟଣାର ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରି ଦୁଇ ଅଟୋକୁ ଏବେ ଜବତ କରିଛି। ଦୁର୍ଘଟଣା ଘଟାଇଥିବା ଅଟୋ ଚାଳକଙ୍କୁ ବି ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।